ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଆଧ୍ୟାତ୍ମିକ ଓ ଜ୍ୟୋତିଷ ଭରା ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା ଜନ୍ମ ସହ ଜଡ଼ିତ ଏକ ଅଦ୍ଭୁତ ରହସ୍ୟ ବିଷୟରେ। ଆପଣ କେଉଁ ବାରରେ ଜନ୍ମ ନେଇଛନ୍ତି, ସୋମବାର, ମଙ୍ଗଳବାର, ବୁଧବାର କିମ୍ବା ରବିବାର, ସେହି ଜନ୍ମବାର ଆପଣଙ୍କର ସ୍ୱଭାବ, ଭାଗ୍ୟ, ଆୟୁଷ ଓ ସ୍ୱାସ୍ଥ୍ୟ ସହ ଗଭୀର ସମ୍ପର୍କ ରଖିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବାର ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରହଙ୍କର ପ୍ରଭାବ ରହିଥାଏ। ସେହି ଗ୍ରହଙ୍କର ଶକ୍ତି ମନୁଷ୍ୟର ଜୀବନକୁ ପ୍ରଭାବିତ କରିଥାଏ। କାହାର ଜୀବନ ଦୀର୍ଘ ହୁଏ ତ କାହାର ଭାଗ୍ୟ ହଠାତ୍ ଚମକି ଉଠେ, ତ ଆଉ କିଛି ଲୋକଙ୍କ ଜୀବନରେ ବହୁତ ସଂଘର୍ଷ ପରେ ସଫଳତା ମିଳିଥାଏ। ଆପଣଙ୍କ ଜନ୍ମବାର ମଧ୍ୟ କହିଦେଇପାରେ ଆପଣଙ୍କ ଜୀବନର ଅନେକ ଅଜଣା କଥା। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ବାରରେ ଜନ୍ମ ନେଇଥିବା ଲୋକମାନଙ୍କର ଆୟୁଷ କିପରି ହୋଇଥାଏ, ସେମାନଙ୍କର ସ୍ୱଭାବ କେମିତି ରହେ ଓ ଜୀବନରେ ସେମାନେ କେଉଁ ସୁଖ ଓ କଷ୍ଟର ସମ୍ମୁଖୀନ ହୁଅନ୍ତି। ହୋଇପାରେ ଆଜିର ଏହି ତଥ୍ୟ ଆପଣଙ୍କ ଜୀବନ ସହ ମିଳିପାରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆମେ କହିବୁ କେଉଁ ଜନ୍ମବାର ଲୋକମାନେ ସବୁଠାରୁ ଭାଗ୍ୟଶାଳୀ ଓ ଦୀର୍ଘାୟୁ ହୋଇଥାନ୍ତି। ସୋମବାରରେ ଜନ୍ମ ନେଇଥିବା ଲୋକ। ସୋମବାରରେ ଜନ୍ମ ନେଇଥିବା ଲୋକମାନଙ୍କ ଉପରେ ଚନ୍ଦ୍ରଦେବଙ୍କର ବିଶେଷ ପ୍ରଭାବ ଥାଏ। ଏମାନେ ସ୍ୱଭାବରେ ଶାନ୍ତ, ଦୟାଳୁ ଓ ଭାବୁକ ହୋଇଥାନ୍ତି। ପରିବାର ଓ ସମ୍ପର୍କକୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ଅନ୍ୟମାନଙ୍କର ଦୁଃଖ ଦେଖି ଶୀଘ୍ର ଭାବୁକ ହୋଇଯାଆନ୍ତି। ଜ୍ୟୋତିଷ ଅନୁସାରେ ସୋମବାରରେ ଜନ୍ମ ନେଇଥିବା ଲୋକମାନଙ୍କର ଆୟୁଷ ସାଧାରଣତଃ ଭଲ ହୋଇଥାଏ। ଏମାନେ ଦୀର୍ଘ ଜୀବନ ବିତାଇଥାନ୍ତି, କିନ୍ତୁ ଜୀବନରେ କେବେ କେବେ ମାନସିକ ଚିନ୍ତା ଓ ଭାବନାତ୍ମକ କଷ୍ଟର ସମ୍ମୁଖୀନ ହୋଇପାରନ୍ତି। ଛୋଟବେଳୁ ଏମାନଙ୍କର ମନ ବହୁତ କୋମଳ ଥାଏ। ଧନ ଦୃଷ୍ଟିରୁ ଏମାନେ ପରିଶ୍ରମ ଦ୍ୱାରା ସଫଳତା ପାଆନ୍ତି। ଜୀବନର ମଧ୍ୟ ବୟସ ପରେ ଭାଗ୍ୟ ଆହୁରି ଶକ୍ତିଶାଳୀ ହୋଇଯାଏ। ଘର, ଗାଡ଼ି ଓ ପାରିବାରିକ ସୁଖ ପାଇବାର ଯୋଗ ରହିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମାନେ ଥଣ୍ଡା, ମୁଣ୍ଡ ବ୍ୟଥା କିମ୍ବା ମାନସିକ ଚାପ ସମସ୍ୟାରେ କେବେ କେବେ ପଡ଼ିପାରନ୍ତି। ତେଣୁ ନିଜର ମନକୁ ସବୁବେଳେ ଖୁସି ରଖିବା ଏମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଭଗବାନଙ୍କର ଶିବ ପୂଜା କରିବା ଓ ସୋମବାର ଉପବାସ ରଖିବା ଏମାନଙ୍କ ଜୀବନରେ ଶୁଭ ଫଳ ଆଣିଥାଏ। ଚନ୍ଦ୍ରଦେବଙ୍କ କୃପାରେ ଏମାନଙ୍କ ଜୀବନରେ ସମ୍ମାନ, ସୁଖ ଓ ଦୀର୍ଘାୟୁ ପାଇଥାନ୍ତି। ମଙ୍ଗଳବାରରେ ଜନ୍ମ ହୋଇଥିବା ଲୋକ। ମଙ୍ଗଳବାରରେ ଜନ୍ମ ନେଇଥିବା ଲୋକମାନଙ୍କ ଉପରେ ମଙ୍ଗଳ ଗ୍ରହର ବିଶେଷ ପ୍ରଭାବ ପଡ଼ିଥାଏ। ଏମାନେ ସାହସୀ, ପରିଶ୍ରମୀ ଓ ନିଜ ସ୍ୱଭାବର ହୋଇଥାନ୍ତି। କୌଣସି କଷ୍ଟକର ପରିସ୍ଥିତିରେ ମଧ୍ୟ ଭୟଭୀତ ହୁଅନ୍ତି ନାହିଁ ଓ ସବୁବେଳେ ଆଗକୁ ବଢ଼ିବାକୁ ଚାହାନ୍ତି। ଏମାନଙ୍କ ମନରେ ନେତୃତ୍ୱ କରିବାର ଗୁଣ ରହିଥାଏ, ଯାହାଦ୍ୱାରା ସମାଜରେ ନିଜର ଅଲଗା ପରିଚୟ ତିଆରି କରନ୍ତି। ଜ୍ୟୋତିଷ ଅନୁସାରେ ମଙ୍ଗଳ ଗ୍ରହରେ ଜନ୍ମ ନେଇଥିବା, ମଙ୍ଗଳବାରରେ ଜନ୍ମ ନେଇଥିବା ଲୋକମାନଙ୍କର ଆୟୁଷ ସାଧାରଣତଃ ଶକ୍ତିଶାଳୀ ହୋଇଥାଏ। ଏମାନେ ଶାରୀରିକ ଭାବରେ ମଜବୁତ ହୋଇଥାନ୍ତି ଓ ଜୀବନର ଅନେକ ସଂଘର୍ଷକୁ ସହଜରେ ଜିତି ନେଇଥାନ୍ତି। କିନ୍ତୁ କେବେ କେବେ ରାଗ ଓ ଅତି ଚିଡ଼ଚିଡ଼ା ହୋଇ ନିଷ୍ପତ୍ତି ନେବା ଏମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଧନ ଓ କ୍ୟାରିୟର ଦୃଷ୍ଟିରୁ ଏମାନେ ଜୀବନରେ ଭଲ ସଫଳତା ପାଇବେ। ଚାକିରି, ପୋଲିସ, ସେନା, ରାଜନୀତି କିମ୍ବା ବ୍ୟବସାୟ କ୍ଷେତ୍ରରେ ଏମାନଙ୍କର ବଡ଼ ସଫଳତା ହାସଲ କରିପାରନ୍ତି। ନିଜ ପରିଶ୍ରମରେ ଧନ ଓ ସମ୍ମାନ ଅର୍ଜନ କରନ୍ତି। ମଧ୍ୟ ବୟସ ପରେ ଏମାନଙ୍କର ଭାଗ୍ୟ ଆହୁରି ଉଜ୍ଜଳ ହୋଇଯାଇଥାଏ। ପାରିବାରିକ ଜୀବନରେ ଏମାନେ ନିଜ ପରିବାରକୁ ବହୁତ ଗୁରୁତ୍ୱ ଦେଇଥାନ୍ତି ଓ ଭଲ ପାଇଥାନ୍ତି। କିନ୍ତୁ ରାଗି ସ୍ୱଭାବ କାରଣରୁ କେବେ କେବେ ସମ୍ପର୍କରେ ଛୋଟ ଛୋଟ ମତଭେଦ ହୋଇପାରେ। ଯଦି ଏମାନେ ନିଜ ରାଗକୁ ନିୟନ୍ତ୍ରଣ କରନ୍ତି, ତେବେ ଜୀବନରେ ବହୁତ ସୁଖ ଓ ଶାନ୍ତି ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମାନେ ରକ୍ତଚାପ, ମୁଣ୍ଡ ବ୍ୟଥା କିମ୍ବା ଶରୀରରେ ଥକା ଲାଗିଲା ଭଳି ସମସ୍ୟାରେ କେବେ କେବେ ପଡ଼ିପାରନ୍ତି। ତେଣୁ ଧୈର୍ଯ୍ୟ ଓ ସତର୍କତା ଏମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଭଗବାନ ହନୁମାନଙ୍କର ପୂଜା କରିବା ଓ ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରିବା ଏମାନଙ୍କ ପାଇଁ ବହୁତ ଶୁଭ ମନାଯାଇଥାଏ। ମଙ୍ଗଳ ଗ୍ରହଙ୍କ କୃପାରେ ଏମାନଙ୍କ ଜୀବନରେ ସାହସ, ସଫଳତା ଓ ଦୀର୍ଘାୟୁ ପାଇଥାନ୍ତି। ବୁଧବାରରେ ଜନ୍ମ ନେଇଥିବା ଲୋକ। ବୁଧବାରରେ ଜନ୍ମ ନେଇଥିବା ଲୋକମାନଙ୍କ ଉପରେ ବୁଧ ଗ୍ରହର ବିଶେଷ ପ୍ରଭାବ ଥାଏ। ଏମାନେ ବହୁତ ବୁଦ୍ଧିମାନ, ଚତୁର ଓ କଥାବାର୍ତ୍ତାରେ ପାରଙ୍ଗତ ହୋଇଥାନ୍ତି। କୌଣସି କାମକୁ ବହୁତ ଭାବିଚିନ୍ତି ଭାବରେ କରନ୍ତି ଓ ନିଜ ବୁଦ୍ଧି ବଳରେ ଲୋକମାନଙ୍କର ହୃଦୟ ଜିତି ନେଇଥାନ୍ତି। ଏମାନଙ୍କ ମନ ସବୁବେଳେ କିଛି ନୂଆ ଶିଖିବା ଓ ଜାଣିବାକୁ ଚାହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧବାରରେ ଜନ୍ମ ନେଇଥିବା ଲୋକମାନଙ୍କର ଆୟୁଷ ସାଧାରଣତଃ ଭଲ ହୋଇଥାଏ। ଏମାନେ ଜୀବନରେ ଅନେକ ସମସ୍ୟାକୁ ନିଜର ବୁଦ୍ଧି ଓ ଧୈର୍ଯ୍ୟ ଦ୍ୱାରା ସମାଧାନ କରିଥାନ୍ତି। ଛୋଟବେଳୁ ଏମାନେ ପଢ଼ାଶୁଣା ଓ ଜ୍ଞାନ ପ୍ରତି ଆଗ୍ରହୀ ହୋଇଥାନ୍ତି। ଧନ ଓ କ୍ୟାରିୟର ଦୃଷ୍ଟିରୁ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ବ୍ୟବସାୟ, ଶିକ୍ଷା, ଲେଖାଲେଖି, ମିଡ଼ିଆ, ଗଣିତ, ବ୍ୟାଙ୍କିଂ କିମ୍ବା କମ୍ପ୍ୟୁଟର ସହ ଜଡ଼ିତ କ୍ଷେତ୍ରରେ ବଡ଼ ସଫଳତା ପାଇପାରନ୍ତି। ଏମାନଙ୍କର କଥାବାର୍ତ୍ତାର ଶୈଳୀ ଅନ୍ୟମାନଙ୍କୁ ଆକର୍ଷିତ କରେ, ଯାହାଦ୍ୱାରା ସମାଜରେ ସମ୍ମାନ ମିଳିଥାଏ। ପାରିବାରିକ ଜୀବନରେ ଏମାନେ ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି। ମିଶୁକ ସ୍ୱଭାବ କାରଣରୁ ଏମାନଙ୍କର ସାଙ୍ଗମାନଙ୍କର ସଂଖ୍ୟା ବହୁତ ହୋଇଥାଏ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଓ ବୁଝାମଣା ରହିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମାନେ ସାଧାରଣତଃ ଭଲ ରୁହନ୍ତି, କିନ୍ତୁ ଅଧିକ ଚିନ୍ତା କରିବା ଓ ମାନସିକ ଚାପ କାରଣରୁ କେବେ କେବେ ନିଦ୍ରା ସମସ୍ୟା କିମ୍ବା ସ୍ନାୟୁ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ନିଜ ମନକୁ ଶାନ୍ତ ରଖିବା ଏମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଭଗବାନ ଗଣେଶଙ୍କର ପୂଜା କରିବା ଓ ବୁଧବାରରେ ଗଣେଶ ମନ୍ତ୍ର ଜପ କରିବା ଏମାନଙ୍କ ପାଇଁ ବହୁତ ଶୁଭ ମନାଯାଏ। ବୁଧଦେବଙ୍କ କୃପାରେ ଏମାନଙ୍କ ଜୀବନରେ ବୁଦ୍ଧି, ସଫଳତା, ଧନ ଓ ଦୀର୍ଘ। ଗୁରୁବାରରେ ଜନ୍ମ ନେଇଥିବା ବ୍ୟକ୍ତି। ଗୁରୁବାରରେ ଜନ୍ମ ନେଇଥିବା ଲୋକଙ୍କ ଉପରେ ବୃହସ୍ପତି ଗ୍ରହର ବିଶେଷ କୃପା ରହିଥାଏ। ଏମାନେ ସ୍ୱଭାବରେ ଶାନ୍ତ, ଜ୍ଞାନୀ, ଧାର୍ମିକ ଓ ଦୟାଳୁ ହୋଇଥାନ୍ତି। ଅନ୍ୟମାନଙ୍କୁ ସହଯୋଗ କରିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଛୋଟବେଳୁ ଏମାନଙ୍କ ମନରେ ଧର୍ମ, ଶିକ୍ଷା ଓ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ଦେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାରରେ ଜନ୍ମ ନେଇଥିବା ଲୋକଙ୍କର ଆୟୁଷ ସାଧାରଣତଃ ଦୀର୍ଘ ଓ ସୁଖମୟ ହୋଇଥାଏ। ଏମାନେ ଜୀବନରେ ଅନେକ ସମ୍ମାନ ଓ ସଫଳତା ପାଇଥାନ୍ତି। ଭାଗ୍ୟ ଏମାନଙ୍କୁ ଅନେକ ସମୟରେ ଅପେକ୍ଷା କରିନଥାଏ, କରିବାକୁ ସୁଯୋଗ ଦେଇନଥାଏ। କଷ୍ଟ ଆସିଲେ ମଧ୍ୟ ଧୈର୍ଯ୍ୟ ଓ ବୁଦ୍ଧିରେ ସମସ୍ତ ସମସ୍ୟାକୁ ଜିତି ନିଅନ୍ତି। ଧନ ଓ କ୍ୟାରିୟର ଦୃଷ୍ଟିରୁ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଶିକ୍ଷକତା, ଆଇନ, ଧର୍ମ, ପ୍ରଶାସନ, ବ୍ୟବସାୟ କିମ୍ବା ରାଜନୀତି କ୍ଷେତ୍ରରେ ଏମାନେ ବଡ଼ ସଫଳତା ପାଇପାରନ୍ତି। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିଥାଏ। ମଧ୍ୟବୟସ ପରେ ଏମାନଙ୍କର ଆର୍ଥିକ ସ୍ଥିତି ଆହୁରି ଶକ୍ତିଶାଳୀ ହୋଇଯାଏ। ପାରିବାରିକ ଜୀବନରେ ଏମାନେ ବହୁତ ଖୁସି ଓ ଶାନ୍ତି ପାଆନ୍ତି। ପରିବାରର ସମସ୍ତ ସମ୍ମାନ ଦେଇଥାନ୍ତି ଓ ସମ୍ପର୍କକୁ ମଜବୁତ ରଖିବାକୁ ଚାହାନ୍ତି। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବୁଝାମଣା ଭଲ ରହିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମାନେ ସାଧାରଣତଃ ସୁସ୍ଥ ରୁହନ୍ତି, କିନ୍ତୁ ଅଧିକ ଖାଦ୍ୟପ୍ରିୟ ହୋଇଥିବାରୁ ଏମାନଙ୍କର ଓଜନ ବଢ଼ିବା କିମ୍ବା ପେଟ ସମସ୍ୟା ଭଳି ଦେଖାଦେଇପାରେ ଏବଂ ନିୟମିତ ଜୀବନଶୈଳୀ ଏମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଭଗବାନ ବିଷ୍ଣୁ ଓ ବୃହସ୍ପତିଙ୍କ ପୂଜା କରିବା ଏବଂ ଗୁରୁବାରରେ ହଳଦିଆ ବସ୍ତୁ ଦାନ କରିବା ଏମାନଙ୍କ ପାଇଁ ବହୁତ ଶୁଭ ମନାଯାଇଥାଏ। ବୃହସ୍ପତିଙ୍କ କୃପାରେ ଏମାନଙ୍କ ଜୀବନରେ ଜ୍ଞାନ, ସମ୍ମାନ, ଧନ ଓ ଦୀର୍ଘାୟୁ ପାଇଥାନ୍ତି। ଶୁକ୍ରବାରରେ ଜନ୍ମ ନେଇଥିବା ଲୋକ। ଶୁକ୍ରବାରରେ ଜନ୍ମ ନେଇଥିବା ଲୋକମାନଙ୍କ ଉପରେ ଶୁକ୍ର ଗ୍ରହର ବିଶେଷ ପ୍ରଭାବ ଥାଏ। ଏମାନେ ସ୍ୱଭାବରେ ଆକର୍ଷଣୀୟ, ମିଶୁକ, ଦୟାଳୁ ଓ କଳାପ୍ରେମୀ ହୋଇଥାନ୍ତି। ସୁନ୍ଦର ଜିନିଷ, ସଙ୍ଗୀତ, ସ୍ୱାସ୍ଥ୍ୟ ଓ ଆଡ଼ମ୍ବରପୂର୍ଣ୍ଣ ଜୀବନ ପ୍ରତି ଆକର୍ଷଣ ହୋଇଥାନ୍ତି। ଯେଉଁମାନେ ଚାହାନ୍ତି ନିଜର ମିଠା କଥା ଓ ଭଲ ବ୍ୟବହାର ଦ୍ୱାରା ସମସ୍ତଙ୍କର ମନ ଜିତି ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରବାରରେ ଜନ୍ମ ନେଇଥିବା ଲୋକମାନଙ୍କର ଆୟୁଷ ସାଧାରଣତଃ ସୁଖମୟ ଓ ଆରାମଦାୟକ ହୋଇଥାଏ। ଏମାନେ ଜୀବନରେ ଧନ, ପ୍ରେମ ଓ ଆଡ଼ମ୍ବରର ସୁଖ ଭୋଗ କରିଥାନ୍ତି। ଭାଗ୍ୟ ଅନେକ ସମୟରେ ଏମାନଙ୍କ ସହ ରହିଥାଏ ଓ କମ୍ ପରିଶ୍ରମରେ ମଧ୍ୟ ଭଲ ସଫଳତା ମିଳିଥାଏ। ଧନ ଓ କ୍ୟାରିୟର ଦୃଷ୍ଟିରୁ ଏମାନେ ବହୁତ ଭାଗ୍ୟଶାଳୀ। ଫ୍ୟାସନ୍, ସିନେମା, ସଙ୍ଗୀତ, ବ୍ୟବସାୟ, ସୌନ୍ଦର୍ଯ୍ୟ, ଡିଜାଇନ୍ କିମ୍ବା କଳା ସହ ଜଡ଼ିତ କ୍ଷେତ୍ରରେ ବଡ଼ ସଫଳତା ପାଇପାରନ୍ତି। ଧନର ଅଭାବ ସାଧାରଣତଃ ଥାଏ ନାହିଁ ଓ ଜୀବନରେ ଭଲ ଘର, ଗାଡ଼ି ଓ ସମ୍ମାନ ପାଇଥାନ୍ତି। ପାରିବାରିକ ଓ ପ୍ରେମ ଜୀବନରେ ଏମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତି ଓ ସମ୍ପର୍କକୁ ମଜବୁତ ରଖିବାକୁ ଚାହାନ୍ତି। ଘରେ ସୁଖ, ଶାନ୍ତି ଓ ସମ୍ପର୍କକୁ ପରିବାର ସହ ଭଲ ଭାବରେ ରହନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମାନେ ସାଧାରଣତଃ ଭଲ ଥାଆନ୍ତି, କିନ୍ତୁ ଅଧିକ ଆରାମପ୍ରିୟ ଖାଦ୍ୟ ସ୍ୱଭାବ କାରଣରୁ ବେଳେବେଳେ ଶରୀରରେ ଅଳସତା ଓ ଓଜନ ବଢ଼ିବା କିମ୍ବା ସୁଗାର ସମସ୍ୟା ଦେଖାଦେଇପାରେ। ତେଣୁ ନିୟମିତ ବ୍ୟାୟାମ କରନ୍ତୁ, ସତର୍କତା ଆବଶ୍ୟକ। ମା ଲକ୍ଷ୍ମୀଙ୍କର ପୂଜା କରିବା ଓ ଶୁକ୍ରବାର ଧଳା ବସ୍ତୁ ଦାନ କରିବା ଏମାନଙ୍କ ପାଇଁ ଶୁଭ ମନାଯାଇଥାଏ। ଶୁକ୍ରଦେବଙ୍କ କୃପାରେ ଏମାନଙ୍କ ଜୀବନରେ ପ୍ରେମ, ଧନ, ସୁଖ, ଦୀର୍ଘାୟୁ ସବୁକିଛି ପାଇଥାନ୍ତି। ଶନିବାରରେ ଜନ୍ମ ନେଇଥିବା ଲୋକ। ଶନିବାରରେ ଜନ୍ମ ନେଇଥିବା ଲୋକମାନଙ୍କ ଉପରେ ଶନିଦେବଙ୍କର ବିଶେଷ ପ୍ରଭାବ ଥାଏ। ଏମାନେ ସ୍ୱଭାବରେ ଗମ୍ଭୀର, ପରିଶ୍ରମୀ, ଧୈର୍ଯ୍ୟଶୀଳ, ଦାୟିତ୍ୱବାନ ହୋଇଥାନ୍ତି। ଜୀବନରେ ସହଜରେ ସଫଳତା ମିଳେ ନାହିଁ, କିନ୍ତୁ ଏମାନେ ନିଜର କଠିନ ପରିଶ୍ରମ ଓ ସଂଘର୍ଷରେ ବଡ଼ ସଫଳତା ହାସଲ କରିଥାନ୍ତି। ଏମାନଙ୍କ ମନରେ ନ୍ୟାୟ, ସତ୍ୟ ପ୍ରତି ଅଧିକ ଆସ୍ଥା ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାରରେ ଜନ୍ମ ନେଇଥିବା ଲୋକମାନଙ୍କର ଆୟୁଷ ସାଧାରଣତଃ ଦୀର୍ଘ ହୋଇଥାଏ। ଏମାନେ ଜୀବନରେ ବହୁତ ଉତାର ଚଢ଼ାଉ ଦେଖିଥାନ୍ତି, କିନ୍ତୁ ଶେଷରେ ସଫଳତା ଓ ସମ୍ମାନ ନିଶ୍ଚିତ ଭାବରେ ପାଆନ୍ତି। ଛୋଟବେଳୁ ଏମାନଙ୍କ ଜୀବନରେ କଷ୍ଟ ଓ ଦାୟିତ୍ୱ ଅଧିକ ରହିଥାଏ, ଯାହା ଏମାନଙ୍କୁ ମାନସିକ ଭାବରେ ଶକ୍ତିଶାଳୀ କରିଦେଇଥାଏ। ଧନ ଓ କ୍ୟାରିୟର ଦୃଷ୍ଟିରୁ ଏମାନେ ଧୀରେ ଧୀରେ ସଫଳତା ପାଆନ୍ତି। ସରକାରୀ ଚାକିରି, ଆଇନ, ନିର୍ମାଣ, ଲୋହା, ମେସିନ୍ କିମ୍ବା ବ୍ୟବସାୟ ସହିତ ଜଡ଼ିତ ବଡ଼ ସଫଳତା ପାଇଥାନ୍ତି। ଜୀବନର ମଧ୍ୟ ବୟସ ପରେ ଏମାନଙ୍କର ଭାଗ୍ୟ ଆହୁରି ଶକ୍ତିଶାଳୀ ହୋଇଯାଇଥାଏ। ଧନ ସମ୍ପତ୍ତି ବଢ଼ିବାକୁ ଲାଗେ। ପାରିବାରିକ ଜୀବନରେ ଏମାନେ ବହୁତ ତ୍ୟାଗ କରନ୍ତି, ହେଲେ ବହୁତ କଠିନ ଭାବରେ ମନର ହେଇଥିଲେ ମଧ୍ୟ ମନରେ ଏମାନେ ବହୁତ ଭଲ ଓ ସହାୟକ ପ୍ରବୃତ୍ତିର ହୋଇଥାନ୍ତି। ଦାମ୍ପତ୍ୟ ଜୀବନରେ କେବେ କେବେ ମତଭେଦ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଓ ବୁଝାମଣାରେ ସମ୍ପର୍କ ମଜବୁତ ହୋଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମାନଙ୍କର ହାତ ଗୋଡ଼ ବ୍ୟଥା, ଗ୍ୟାସ୍ କିମ୍ବା ଦୁର୍ବଳତା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ନିୟମିତ ବ୍ୟାୟାମ ଓ ସଠିକ୍ ଖାଦ୍ୟ ଆବଶ୍ୟକ। ଶନିଦେବଙ୍କ ପୂଜା କରିବା ଓ ଶନିବାର ତେଲ ଦାନ କରିବା ଓ ହନୁମାନ ଚାଳିଶା ପାଠ କରିବା ଏମାନଙ୍କ ପାଇଁ ବହୁତ ଶୁଭ ମନାଯାଇଥାଏ। ଶନିଦେବଙ୍କ କୃପାରେ ଏମାନଙ୍କ ଜୀବନରେ ଧୈର୍ଯ୍ୟ, ସଫଳତା, ସମ୍ମାନ ଓ ଦୀର୍ଘାୟୁ ହୋଇଥାନ୍ତି। ରବିବାରରେ ଜନ୍ମ ନେଇଥିବା ଲୋକ। ରବିବାର ଜନ୍ମ ନେଇଥିବା ଲୋକମାନଙ୍କ ଉପରେ ସୂର୍ଯ୍ୟଦେବଙ୍କର ବିଶେଷ ପ୍ରଭାବ ଥାଏ। ଏମାନେ ସ୍ୱଭାବରେ ଆତ୍ମବିଶ୍ୱାସୀ, ସାହସୀ, ଆକର୍ଷଣୀୟ ଓ ନେତୃତ୍ୱ ଦେବାର ଗୁଣରେ ଭରିଥାନ୍ତି। ଯେଉଁଠାରେ ଯାଆନ୍ତି, ସେଠାରେ ନିଜର ଅଲଗା ପରିଚୟ ସୃଷ୍ଟି କରନ୍ତି। ଏମାନେ ସବୁବେଳେ ସମ୍ମାନ ଓ ଉଚ୍ଚ ସ୍ଥାନ ପାଇବାକୁ ଚାହାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଜନ୍ମ ନେଇଥିବା ଲୋକମାନଙ୍କର ଆୟୁଷ ସାଧାରଣତଃ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇଥାଏ। ଏମାନେ ଜୀବନରେ ବହୁତ ବଡ଼ ସଫଳତା ପାଇପାରନ୍ତି। ଛୋଟବେଳୁ ଏମାନଙ୍କ ମନରେ ବଡ଼ ସ୍ୱପ୍ନ ଓ କିଛି ଅଲଗା କରିବାର ଇଚ୍ଛା ରହିଥାଏ। ଭାଗ୍ୟ ଅନେକ ସମୟରେ ଏମାନଙ୍କ ସହ ରହେ। ସମାଜରେ ମାନ ଓ ସମ୍ମାନ ବଢ଼ିଥାଏ। ଧନ ଓ କ୍ୟାରିୟର ଦୃଷ୍ଟିରୁ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସରକାରୀ ଚାକିରି, ପ୍ରଶାସନ, ରାଜନୀତି, ବ୍ୟବସାୟ କିମ୍ବା ନେତୃତ୍ୱ ସହ ଜଡ଼ିତ କ୍ଷେତ୍ରରେ ବଡ଼ ସଫଳତା ପାଇପାରନ୍ତି। ନିଜର ପରିଶ୍ରମ ଓ ଆତ୍ମବିଶ୍ୱାସରେ ଧନ ଓ ସମ୍ପତ୍ତି ଅର୍ଜନ କରନ୍ତି। ମଧ୍ୟ ବୟସ ପରେ ଏମାନଙ୍କର ଭାଗ୍ୟ ଆହୁରି ଉଜ୍ଜ୍ୱଳ ହୋଇଯାଇଥାଏ। ପାରିବାରିକ ଜୀବନରେ ଏମାନେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, କିନ୍ତୁ କେବେ ଅଧିକ ଅହଙ୍କାର କିମ୍ବା ଅଧିକ ରାଗ କାରଣରୁ ଛୋଟ ଛୋଟ ମତଭେଦ ହୋଇପାରେ। ଯଦି ଏମାନେ ଧୈର୍ଯ୍ୟ ଓ ଶାନ୍ତ ମନ ରଖନ୍ତି, ତେବେ ପରିବାର ବହୁତ ସୁଖ ଓ ଶାନ୍ତିମୟ ରହିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏମାନେ ସାଧାରଣତଃ ଶକ୍ତିଶାଳୀ ହୋଇଥାନ୍ତି, କିନ୍ତୁ ହୃଦୟ, ଚକ୍ଷୁ କିମ୍ବା ରକ୍ତଚାପ ମାନେ ବ୍ଲଡ଼ ପ୍ରେସର ଭଳି ସମସ୍ୟାରେ କେବେ କେବେ ପଡ଼ିପାରନ୍ତି। କିନ୍ତୁ ନିୟମିତ ବ୍ୟାୟାମ ଓ ସଠିକ୍ ଜୀବନଶୈଳୀ ଆବଶ୍ୟକ। ସୂର୍ଯ୍ୟଦେବଙ୍କ ପୂଜା କରିବା ଓ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ରବିବାରରେ ଦାନ କରିବା ଏମାନଙ୍କ ପାଇଁ ଶୁଭ ମନାଯାଇଥାଏ। ସୂର୍ଯ୍ୟଦେବଙ୍କ କୃପାରେ ଏମାନଙ୍କର ସମ୍ମାନ, ସଫଳତା, ଧନ ଓ ଦୀର୍ଘାୟୁ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସପ୍ତାହର 7 ଗୋଟି ଜନ୍ମବାର ସହିତ ଜଡ଼ିତ କିଛି ରହସ୍ୟମୟ କଥା, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ସ୍ୱଭାବ, ଭାଗ୍ୟ ଓ ଆୟୁଷ ବିଷୟରେ ଅନେକ କଥା କହିଥାଏ। କେଉଁ ବାରରେ ଜନ୍ମ ହେଉନାହିଁ, ମନୁଷ୍ୟର ସତ୍କର୍ମ, ପରିଶ୍ରମ ଓ ଭଗବାନଙ୍କ ପ୍ରତି ଭକ୍ତି ତାଙ୍କ ଜୀବନକୁ ସଫଳ ଓ ସୁଖମୟ କରିଥାଏ। ଆଶା କରୁଛୁ ଆଜିର ଏହି ତଥ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ କେଉଁ ବାରରେ ଜନ୍ମ ନେଇଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ।